ଆରେ ବା, ଲଡୁ ଲଡୁ ଖିଆ ହଉଛି। ଆଁ, ଆଚ୍ଛା, ତମ ନାଁ ଲଡୁ ବୋଲି କ'ଣ ତମେ ଖାଲି ଲଡୁ ହିଁ ଖାଇବ?
ଗୋଟେ କଥା କହିବି?
ଆଚ୍ଛା, କୁହ।
ଲଡୁ ନା ଆମର ବହୁତ ପସନ୍ଦ।
ଆଚ୍ଛା, ମୁଁ ତମକୁ ସବୁଦିନ ଲଡୁ ଦେବି, କିନ୍ତୁ ତମକୁ ମୋର ଗୋଟେ ଛୋଟ କାମ କରିବାକୁ ପଡ଼ିବ।
ତାହେଲେ ତମ କାମ ଚୁଟକିରେ ହେଇଗଲା ଜାଣ।
ଚୁଟକିରେ କରିଦବ। ଆଚ୍ଛା, କାମଟା କ'ଣ ଜାଣିଛ ନା ନାଇଁ? ଆମ ଘରେ ଯୋଉ ଗେଷ୍ଟ ଅଛି।
ଓହୋ, ଯୋଉ ଲମ୍ବା ତାଳ ଗଛ କଥା କହୁଛ?
ହଁ, ସେଇ ତାଳ ଗଛ କଥା କହୁଛି। ତମକୁ ଯେମିତି ହେଲେ ବି ତା ଆଖିରୁ ଚଷମାଟା କାଢ଼ିବାକୁ ପଡ଼ିବ। ମୁଁ ଖାଲି ଥରେ ତା ଆଖି ଦେଖିବା ପାଇଁ ଚାହୁଁଛି।
ହଁ, ମୋ ମାର ଶ୍ୱଶୁର ଏବେ ଠିକ କଥା ଭାବିଛନ୍ତି, ଯୋଉ ସମୟରେ ଯୋଉ କାମଟା କରିବା ଦରକାର ଥିଲା।
ଆରେ ଲଡୁ, କ'ଣ ଭାବୁଛ? ପାରିବ ତ?
ଦୁନିଆରେ କୌଣସି ବି କାମ ନାହିଁ ଯୋଉଟା ଲଡୁ ପାରିବନି। ଅପେକ୍ଷା କର, ତମ ଆଗରେ ତା ଆଖିରୁ କେମିତି ଚଷମା କାଢୁଛି ଦେଖ।
ଆନନ୍ଦ, ଏଇଠି ବସ। ଓକେ।
ଇଏ ଆନନ୍ଦ କିଏ? ୟାଙ୍କ ନାଁ ତ ଭୈରବ।
ଆଙ୍କର ଭୈରବକୁ ଛାଡ଼ିକି ଆଉ ଗୋଟେ ନାଁ ବି ଅଛି, ଆନନ୍ଦ, ମାନେ ଗୁଡ୍ ନେମ୍।
ତାଙ୍କ ନାଁ ଆନନ୍ଦ ବୋଲି ମୁଁ ଆଉ ଦିଗ୍ବିଜୟ ବହୁତ ଆଗରୁ ଜାଣିଛୁ। ଏବେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ। ବାବା, ଆପଣଙ୍କୁ ଆଉ ପରଟା ଦେବି?
ନାଇଁ, ଆଉ ଦରକାର ନାହିଁ।
କାୟା, ତମକୁ?
ନାଇଁ ଭାଉଜ, ମୋର ଦରକାର ନାହିଁ।
ବଡ଼ ବାପା, ଆପଣଙ୍କୁ?
ଆଉ ଶୁଣିକି ଜୀବନ ଧନ୍ୟ ହେଇଗଲା। ମୋତେ ପଚାରିଲୁ, ଗୋଟେ କାମ କର, ଶୁଣୁ, ମୋତେ ପଚାରିବା ଆଗରୁ ଆମ ଅତିଥି ଆନନ୍ଦ ବାବୁଙ୍କୁ ପଚାର, ତାଙ୍କର କ'ଣ ଲାଗିବ।
ଆଚ୍ଛା ଆନନ୍ଦ ବାବୁ, ଆପଣଙ୍କୁ ଆଉ ପରଟା ଦେବି କି?
ନାଇଁ, ମୋତେ ଆଉ ଦରକାର ନାହିଁ।
ଆଜି ଲଡୁ ତା କାମ ହିଁ କରିବ।
ଲଡୁ।
You ଏ ଟୋକା, ତତେ ଆଜି ଗୋଟେ ଅନ୍ଧ ମଣିଷ ପାଖରୁ ଚଷମା କାଢିବା ପାଇଁ ତୋର ସାହସ କେମିତି ହେଲା? ତୁ କିଏ ବେ? ହଁ, ଦେଖିବ ନା? ହଁ, ତତେ।
ଆରି ଆଣ୍ଟି, ଲଡୁକୁ ଏମିତି କ'ଣ ପାଇଁ କହୁଛ? ଛୋଟ ପିଲା, ସେ କ'ଣଟା ବା ଜାଣିଛି?
ଛୋଟ ପିଲା ଅଜଣା ଚାଉଳର ଭାତ ଖାଉଛି ଆଉ ମାରୁତି 800 ହେଇକି ଟ୍ରକ୍ ସହିତ ସେ ଲଢ଼ିବ? ହୁଁ।
ତା ଛଡ଼ା ଆନନ୍ଦଙ୍କ ଚଷମା ଖୋଲିବା ପାଇଁ ସିଏ କିଏ? ହଁ।
ଏ ତ ପିଲାଟା ଭୁଲ କରିଛି, ତା ଭୁଲକୁ ନ ଦେଖି ଆମ ଆଗ ରଙ୍ଗ ବାହାର କରୁଛୁ।
ୟକ୍, ଏମିତିକା ପିଲା ଜନ୍ମ ହୁଅନ୍ତି କାହିଁକି କେଜାଣି? ପତା ନାହିଁ, ବାପା ମାଙ୍କ ଠିକ୍ ଠିକଣା ନଥାଏ। ଏଭଳିଆ ପିଲା ଜନ୍ମ ହେବା ଅପେକ୍ଷା ମା ପେଟରୁ ମରିଯିବା ଭଲ।
ତ ଅନ୍ୟମାନଙ୍କ ଘରେ ରାମଲୀଳା କରିପାରିବେନି।
ବହୁତ ହେଇଗଲା ଆଳି ଆଣ୍ଟି। ତମେ ଲଡୁକୁ ବହୁତ କଥା କହିଦେଇଗଲଣି, ଆଉ କିଛି କହିବ ତ ଜମା ଭଲ ହବନି କହିଦଉଛି।
ତା ମାନେ ତମେ କହୁଛ ମୋ ଚଷମା ଖୋଲିବାକୁ ଚେଷ୍ଟା କରି ଏ ପିଲା ଠିକ୍ କରିଛି?
ମୁଁ ସେ କଥା କହିଲି କେତେବେଳେ? ମୁଁ କହୁଛି କି ଲଡୁ ଗୋଟେ ଛୋଟ ପିଲା, ଦୁନିଆ ବିଷୟରେ ସେ କିଛି ବି ଜାଣେନି, ତାକୁ ଆମେ କ୍ଷମା କରିଦେବା ଉଚିତ।
ଏ ଲଡୁକୁ ମୋର କିଛି ଦାୟିତ୍ୱ ଦବାର ନଥିଲା। ଭାବିଥିଲି ପିଲାଟା କାମ କରିଦବ ବୋଲି। ଦେଖିଲା ବେଳକୁ ପିଲାଟା ମୋରି ପାଇଁ ସମସ୍ତଙ୍କଠୁ ଗାଳି ଶୁଣୁଛି।
ଆଜି ମୁଁ ଏ ଟୋକାକୁ ବିଲକୁଲ ବି ଛାଡ଼ିବିନି। ଆକୁ ଆଜି ପ୍ରପର ପନିଶମେଣ୍ଟ ଦେଇକି ହିଁ ରହିବି। ଚାଲ ମୋ ସାଙ୍ଗରେ।
ଠିଆ ହୁଅ ଆଳି ଆଣ୍ଟି। ମୋ ଲଡୁକୁ ତମେ ଯାହା କହିବା କଥା କହିସାରିଛ, ଆଉ ଯଦି କେହି କିଛି ବି କହିବ ତ ଏ ଘରେ ନିଆଁ ଜଳିବ, ନିଆଁ। ମୋ ଲଡୁ ଦେହରେ କିଏ ଯଦି ହାତ ବି ଲଗେଇବ ନା, ମୁଁ ତାର କିଛି ବି କରିପାରେ।
ଅପରାଜିତା, ଅପରାଜିତା, ମାରେ ମାରେ, କବାଟ ଖୋଲ। ସବୁ ରାଗ ମନରୁ ଭୁଲି ଯା ମା, ମୋ କଥା ମାନ, କବାଟଟା ଖୋଲିଦେ। ମୋ ମାରେ, କବାଟ ଖୋଲ।
ଦେଖ ମା, ମୋ ମନ ଅବସ୍ଥା ଜମା ବି ଭଲ ନାହିଁ। ମତେ ଟିକେ ସମୟ ଦିଅ, ମୁଁ କାଲି ସକାଳେ ସମସ୍ତଙ୍କ ସାଙ୍ଗରେ କଥା ହେବି।
ଅପରାଜିତା, ଅପରାଜିତା, ଖୋଲ କବାଟ। ମୁଁ ଜାଣିଛି ଆଜି ଯାହା ବି ହେଇଛି ଭୁଲ ହେଇଛି, କିନ୍ତୁ ବଡ଼ ଭାଇ ଆଳିଅପା ଯୋଉ ସବୁ ଭୁଲ କରିଛନ୍ତି ତା ପାଇଁ ଆମ ସମସ୍ତଙ୍କୁ କାହିଁ ଦଣ୍ଡ ଦଉଛୁ? କବାଟ ଖୋଲ ମା, ଖୋଲ କବାଟ। ହେଇ ଅପରାଜିତା।
ମୁଁ କାହାର ଦୋଷ ଦେବାକୁ ଚାହୁଁନି ମା, ମତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ସମସ୍ତେ ଥାଇକି ବି ମୋ ଲଡୁ ପାଇଁ କେହି ବି ମୁହଁ ଖୋଲିଲେନି କାହିଁକି?
ଭାଉଜ, ଆ ମାନେ ନୁହେଁ କି ଲଡୁ ପାଇଁ ଆମ ମନରେ ଭଲ ପାଇବା ନାହିଁ, କିନ୍ତୁ ତମେ ଭଲ ଭାବରେ ଜାଣିଛ ସେମାନେ ଦିଗ୍ବିଜୟ ଭାଇକୁ ତାଙ୍କ ଅଧୀନକୁ ନେଇଯାଇଛନ୍ତି। ଆମେ ମୁହଁ ଖୋଲିବୁ ତ ସେ ପୁଣି ଆମ ଘର ଲୋକଙ୍କର କାହାର ଗୋଟେ କ୍ଷତି କରିବେ।
ଅପରାଜିତା ମା, ସତ କହୁଛି, ଆଜି ତମେ ଆଉ ଲଡୁ ଯଦି ଘର ବାହାରକୁ ବାହାରିବନି ତ ତାହେଲେ ଘରର ସମସ୍ତଙ୍କର ଖାଇବା ପିଇବା ସବୁ ବନ୍ଦ। ତମେ ଭଲରେ ଆସିବ ତ ଭଲ କଥା, ନହେଲେ କିଛି ଭଲ ହବନି କହୁଛି।
ମୋ ଲଡୁ ସହିତ ଆଜି ଯାହା ଯାହା ବି ହେଇଛି ନା, ସେ ସବୁ ଶୁଣିକି ମୋ ପେଟ ପୁରି ଯାଇଛି ଭୋଳା କାକା। ମତେ କିଛି ବି ଖାଇବାର ନାହିଁ, ଦୟାକରି ମତେ ଆଉ ମୋ ଲଡୁକୁ ଏକା ଛାଡ଼ିଦିଅ।
ଭାଉଜ, କବାଟ ଖୋଲ ଭାଉଜ।
ଆଜି ଯାହା ବି ହେଲା କିଛି ଭଲ ହେଲାନି। ସେ ପିଲାଟା ଯଦି ମୋ ଚଷମା ଖୋଲି ଦେଇଥାନ୍ତା ତାହେଲେ ତମ ଭାଇ ମୁକ୍ତେଶ୍ୱର ଜାଣି ଯାଇଥାନ୍ତା କି ମୁଁ ହିଁ ରକ୍ତାଞ୍ଚଳ ବୋଲି।
ସେଇଥିପାଇଁ ତ ମୁଁ ସେ ପିଲା ଉପରେ ବଦଲା ନେବାକୁ ଚାହୁଁଥିଲି।
ଆଉ ଠିକ୍ ସମୟରେ ସେ ଅପରାଜିତା ଆସିକି ତାର ସେ ବୋରିଂ ଟାଇପ୍ ମେଲୋଡ୍ରାମା ଆରମ୍ଭ କରିଦେଲା।
ଗୁରୁଦେବ, ମତେ ଲାଗୁଛି ସେ ପିଲା ବୋଧେ ଜାଣି ଶୁଣିକି ଏସବୁ କାମ କରିନଥିବ।
ଦିଟା କଥା, ଏଟା ତାର ପିଲାଳିଆମି, ନହେଲେ ଏ ଘରେ ମୋ ଉପରେ ସନ୍ଦେହ କରୁଥିବା ଲୋକ ନିଶ୍ଚୟ କେହି ଅଛି ଯିଏ ଲଡ୍ଡୁକୁ ହାତ କରି ମୋ ଚଷମା କାଢ଼ିବାକୁ ଚାହୁଁଛି।
ନୋ, ମୁଁ ସିଓର ଯେ କି ଏଇ କାମ ସେ ଅପରାଜିତା ହିଁ କରିଥିବ, ଆଉ ଏଥିପାଇଁ ସେ ଲଡୁକୁ ୟୁଜ୍ କରୁଛି।
ସେ ଯିଏ ବି ହଉ, ଯଦି ମୁଁ ରକ୍ତାଞ୍ଚଳ ବୋଲି ଜଣାପଡ଼ିଯିବ ତ ମୁଁ ଏ ଘରେ ଜମାରୁ ବି ରହିପାରିବିନି। ଆଉ ମୁଁ ନ ରହିବି ତ ଇଏ ମର୍ତ୍ତ୍ୟରେ ଆମ ସାମ୍ରାଜ୍ୟ ସ୍ଥାପନ କରିବା ଅସମ୍ଭବ ହେଇଯିବ।
ଭାଇ, ସବୁ ପ୍ରୋବ୍ଲେମର ନାଟର ଗୋବର୍ଦ୍ଧନ ହେଉଛି ସେ ଅପରାଜିତା, ଆଉ ସେ ଅପରାଜିତାକୁ ରାସ୍ତାରୁ ହଟେଇ ଦେଲେ ଆମର ସବୁ କିଛି ପ୍ରୋବ୍ଲେମର ସଲ୍ଭ ହେଇଯିବ, ବାସ୍।
କେବଳ କାଲି ଯାଏଁ ଅପେକ୍ଷା କରାଯାଉ। ମୁଁ ଅପରାଜିତାକୁ ନେଇ ଏକା ଯିବି, ଆଉ ତମେ ଦି ଜଣ ମୋ ପଛେ ପଛେ ଆସିବ।
ଆମେ ଭାଇ ଭଉଣୀ ଦି ଜଣ ଯାକ ତ କେବେଠାରୁ ଅପେକ୍ଷା କରୁଛୁ ଗୁରୁଦେବ, ସେ ଅପରାଜିତା ମରିବ କେବେ? ବହୁତ ହଇରାଣ କଲାଣି ଆମକୁ, ଗୁଡ଼ାଏ ଭୁଆଁ ବୁଲେଇଲାଣି। ଆମେ ଖାଲି ଚାହୁଁଛୁ ବାସ୍ ସେ ମରିଯାଉ।
କାଲି ଅପରାଜିତା ନିଶ୍ଚୟ ମରିବ, କିନ୍ତୁ ସେ ଏକା ନୁହେଁ, ତା ସାଙ୍ଗରେ ଆଉ ଜଣେ ବି ମରିବ।
ଏକା ନୁହଁ ମାନେ? ମୁଁ କିଛି ବୁଝିପାରିଲିନି ଗୁରୁ ରକ୍ତାଞ୍ଚଳ।
ମତେ ଲାଗୁଛି ବୋଧେ ଗୁରୁଦେବ
ଲଡୁ, ଆପଣ ଲଡୁ କଥା କହୁଛନ୍ତି ନା?
ହଁ, ସେଇ ଲଡୁ।
ୱାଓ, କେତେ ସୁନ୍ଦର ଆଇଡିଆ ଗୁରୁଦେବ, ବହୁତ ବଢିଆ ହବ। ଆଜି ସେଠି ସେ ଲଡୁ ଆଉ ଅପରାଜିତା ନାଟକ କରୁଥିଲେ ନା, ମା ପୁଅ ଏବେ ଗୋଟାଏ ଜୁଇରେ ଶୋଇବେ।
ମରିବେ, ଦି ଜଣ ଯାକ ମରିବେ, ନିଶ୍ଚୟ ମରିବେ।
Oh, wow. Such a beautiful morning. Actually, ରେ ଯିଏ କହିଛନ୍ତି ଠିକ୍ ହିଁ କହିଛନ୍ତି, ମାନେ ତମର ସକାଳଟା ଯେତେ ସୁନ୍ଦର ଯିବ, ଦିନଟା ଅବଭିୟସଲି ସେତେ ସୁନ୍ଦର ଲାଗିବ। ମୁଁ ତ ଆଜି ବହୁତ ହି ଖୁସି, କାହିଁକି ନା ଆଜି ଅପରାଜିତା ଖତମ ହବ ଆଉ ତାପରେ ସେ ଉପରକୁ ଟିକେଟ୍ କାଟିବ। ବଟ୍ ସେ ଏକା ନୁହେଁ, ତା ସାଙ୍ଗରେ ସେଇ ଯୋଉ କ୍ୟୁଟ୍ ବାଲା ଲଡୁ ବି, ଯିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଇରିଟେଟ୍ କରିକି ରଖିଦେଇଛି। Oh my devil! କି nasty smell! ଗୋବର, ଗୋବର ଏ ଘରୁ କୋଉଠୁ ଆସିଲା? ଛି, ମୋ ଗୋଡ଼!
ଓକେ ଓକେ, ଆରେ ଆଳି, ତୁ ସକାଳଟାରେ ଏମିତି ପଡ଼ିଗଲୁ କ'ଣ? ଆଁ, ହାତରେ କ'ଣ ସବୁ ଲାଗିଛି? ଗୋବର, ତୁ ପୁରା ଗୋବରରେ ଗାଧେଇ ଗଲୁଣି ଆଳି। ଏ ଗୋବର ଏଠି କିଏ ପକେଇଲା? ଶୁଣ, ଆରେ ହଁ ଆଳି, ଇଏ କାମ କେବଳ ସେଇ ଲଡୁ ହିଁ କରିଥିବ। ନାଇଁ, ତାର ଟିକେ ଦୋଷ ରହୁଛି, ସେଇ ହିଁ କରିଥିବ।
ଭାଇ।
ହଁ, ଠିକ କହିଛ, ଏଇ ସବୁ କାମ ହିଁ ଲଡୁ ହିଁ କରିଛି। ତମେ ମୋ ମାକୁ କନ୍ଦେଇଛ ମାନେ ମୁଁ ତମ ମାମୁଁ ଘର କଥା ମନେ ପକେଇବି ନା। ଆଳି ଜେଜେମା, ତମେ କଣ ମତେ କହୁଥିଲ? ମୁଁ ମା ପେଟରୁ ମରିବା ଦରକାର। ଏବେ ନିଅ ନାମ, ତମ ପିଠୁରୁ ମାସକ ଯାଏଁ ଆଉ ଦରଜ ଯିବନି।
ତମେ ମତେ ଉଠା।
ମୋ ଫୋର ମାରିଲାଣି। କେମିତି ଉଠେଇବି? ଗନ୍ଧ ହଉଛୁ ରେ ତୁ ଭାରି।
ହଉ ହଉ, ଏଇଟା ଧରିକି ଉଠୁ, ଏଇ ହାତ ଧରିକି ଉଠୁ। ଏ ସେ ହାତ, ସେ ସାରିଦେଲା। ଉଠ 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 ଉଠ। ଠିଆ ଠିଆ, ସେଇ ଠିଆ ଠିଆ ଠିଆ। ଛୁଆନା, ଗନ୍ଧ ହଉଛି ବେ।
ମାଇ ଡେଭିଲ, ମୋ ପାଦ ପୁରା ଅପରିଷ୍କାର ହେଇଯାଇଛି ଭାଇ।
ଏଇ ର ର ର ର ର, ପୋକ ଫୋକ କୋଉଠୁ ଉଡୁଛନ୍ତି ବେ? ଏ ଆବେ, ପୋକ ଉଡ଼ିଲେଣି ଘରେ, କଣ ଚାଲିଛି? ପୋକ ଗୋବର, ଆରେ ଗୁହାଳ କରିସାରିଲେଣି। ଆରେ ଗାଈ ଦି ତିନିଟା ଆଣିକି ବାନ୍ଧିଦିଅ ଏଇଠି। ଆଉ କଣ, ଏ ତ ଚାଲିଛି ତ ଯାତ୍ରା, ଆଉ କଣ?
ଭାଇ, ଉଡ଼ାନ୍ତୁ।
ଆଳି ଆଳି ଆଳି, ଶୁଣ ଶୁଣ ଆଳି, ଶୁଣ। ନାଇଁ, ମାରିବୁ ନାହିଁ, ନାକକୁ ମାରିବୁ ନାହିଁ। ଶୁଣ, ର, ସେ ଉଡ଼ିଯିବ।
ଭାଇ, କଣ ହେଲା ଭାଇ?
ଆବେ, କାମୁଡ଼ି ଦେଲା। ଓ।
ପ୍ରତାପ, କଣ ହେଲା?
ମତେ ଲାଗୁଛି ଏଇଟା ବଡ଼ ଭାଇଙ୍କ ପାଟି।
ହଉ, ମୁଁ ଯାଇ ଦେଖୁଛି କଣ ହେଇଛି।
ନା ନା, ତମେ ଏକା ଯାଅନି, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ବାବା, ତମ ଦେହ ଖରାପ, ତମେ ଯିବ କେମିତି?
ମୁଁ ଚାଲି ପାରୁଛି ରାନୀ, ମତେ ଖାଲି ଟିକେ ହେଲ୍ପ କର।
ହଉ। କଣ ହେଇଛି ଭାଇ? କାହିଁକି ଏମିତି ପାଟି କରୁଥିଲେ? ଭାଇ, ନାକରଟା କଣ?
ନାକଟା ପୁରା ଗରୁଡ଼ ନାକ ଭଳିଆ ଦେଖାଯାଉଛି।
ଏ ଆଳି ଆଣ୍ଟିଙ୍କର ବି କ'ଣ ହେଇଛି? ଦେହ ସାରା ଗୋବର ନା କ'ଣ? କି ଗନ୍ଧ!
ଗନ୍ଧ ହଉଛି ତତେ? ହଁ, ଗନ୍ଧ ହଉଛି ତତେ?
ଆଉ ଗୋବରଟା କ'ଣ ଗୋଲାପ ଭଳି ବାସିବ ନା କ'ଣ?
ଓହୋ, ଆରେ ସେ କଥା ଛାଡ଼, କ'ଣ ହେଇଛି ତ କୁହ।
ଶୁଣ ମୁକ୍ତେଶ୍ୱର, ଏ ସବୁ ନାଟର ଗୋବର୍ଦ୍ଧନ ହେଲା ସେ ଲଡୁ। କାଲି ଯେଉଁ ଆଳି ତାକୁ ଶୋଧିଲା, ବାସ୍ ତାର ରିଭେଞ୍ଜ ନେବା ପାଇଁ ସେ ଏଇଭଳିଆ ସବୁ କାମ କରିଛି। ଆଳି ରୁମ୍ ଆଗରେ ଗୋବର ଆଣିକି ପକେଇଛି। କ'ଣ ଏସବୁ ଚାଲିଛି? ପୋକ କାମୁଡ଼ିକି ମୋ ନାକଟା ବର୍ବାଦ କରିଦେଲା ରେ। ଓହ।
ଆଳି ଆଣ୍ଟି ସିନା ଗୋବରରେ ପଡ଼ିଲେ, ଆପଣଙ୍କ ନାକ ଉପରେ ଆଉ ଗୋଟେ ନାକ।
ସେଇଟା ବି ସେ ଲଡୁର କାମ। ଏ ଘରେ ଗୋଟେ କ'ଣ ସେ ବିଷାକ୍ତ ପୋକ ଛାଡ଼ି ଦେଇଛି। ସେ ପୋକଟି ମାନେ ଯେମିତି ଆମେ ସୋଫାରେ ବସୁ, ସେଇଭଳିଆ ଆସିକି ମୋ ନାକରେ ବସିକି ଏଠି କାମୁଡ଼ି, ଓହୋ, କାମୁଡ଼ି ଦେଲା।
ଭାଇ, ତମେ ଏମିତି ପିଲାଙ୍କ ଭଳିଆ କ'ଣ ପାଇଁ ହଉଛ?
ସେ ଲଡୁ ଗୋବର ଆଣିବ କୋଉଠୁ? ଏ ବିଷାକ୍ତ ପୋକ ଛାଡ଼ିବ କୋଉଠୁ?
ଏଇ କାମ ଲଡୁ କରିନି। ହଁ, ବଟ୍ ମୁଁ ସିଓର ଏଇ କାମ ଲଡୁ ହିଁ କରିଛି।
ଲଡୁ ନାଁରେ ଆପଣମାନେ କାଲିଠାରୁ ବହୁତ କଥା କହିସାରିଲେଣି, ଦୟାକରି ଆଉ କିଛି ବି କହିବା ଦରକାର ନାହିଁ।
ହେଇ, ତୋର ସେ ଲଡୁକୁ କାହିଁକି ଏତେ ସପୋର୍ଟ? ହଁ, କାହିଁକି ଏତେ ତୁ ତାକୁ ସପୋର୍ଟ କରୁଛୁ?
କାହିଁକି ନା ମୁଁ ଜାଣିଛି ସକାଳଠୁ ଲଡୁ ବାହାରକୁ ବାହାରିବାର ନାଁ ବି ଧରିନି। ସେ ମୋ ହେଫାଜତରେ ଅଛି ଆଉ ଘର ଭିତରେ ଅଛି। ଆଉ ତଥାପି ଯଦି ତମମାନଙ୍କର ଲଡୁକୁ ନେଇକି ଏତେ ସାରା ପ୍ରୋବ୍ଲେମ୍, ତାହେଲେ ଠିକ୍ ଅଛି, ମୁଁ ଲଡୁକୁ ନେଇକି ଘରୁ ବାହାରି ଯାଉଛି।
ମୁଁ ସବୁ କିଛି ଶୁଣି ସାରିଛି। ଲାଗୁଛି ଅପରାଜିତା ଯାହା ବି କହୁଛି ଠିକ୍ କହୁଛି।